ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଭ୍ୟନ୍ତରୀଣ ମୂଲ୍ୟାୟନ ରେଜିଷ୍ଟର ଅଷ୍ଟମ ଶ୍ରେଣୀର ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଅଷ୍ଟମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତାର ମାର୍କ କାଲକୁଲେସନ୍ କେମିତି କରିବେ? ଯେହେତୁ ଆପଣ ଜାଣିଥିବେ, SA 1 ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି, ତାର ମାର୍କର 30% କାଲକୁଲେସନ୍ କରାଯିବ। ଅର୍ଥାତ୍ FA 1, FA 2 ଆଉ SA 1, ତିନୋଟି ମାର୍କକୁ ମିଶାଇ ତାର 30% କାଲକୁଲେସନ୍ କରିବେ। ତାପରେ ଆପଣଙ୍କର ଲିଖିତ କାର୍ଯ୍ୟ 5% ଗୁରୁତ୍ୱ ଦିଆଯାଉଛି। ତେଣୁ 30% ଇଏ 5, 35% ହେଇଗଲା। ପ୍ରୋଜେକ୍ଟ ୱାର୍କ 15 ପରସେଣ୍ଟେଜର ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି 35 ପ୍ଲସ୍ 15%, 50% ହେଇଗଲା। SA 2 ପରୀକ୍ଷାର ଆଉ ରହିଲା 50%। ତ ସେଇ 50% ମିଶିଗଲେ 100% ହେଇଯାଉଛି। ତେଣୁ ତା'ର କାଲକୁଲେସନ୍ କେମିତି କରିବେ ଏବଂ ଏଇ ରେଜିଷ୍ଟର ଗୁଡ଼ିକ କେଉଁଠୁ ମିଳୁଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଭ୍ୟନ୍ତରୀଣ ଯେଉଁ ମୂଲ୍ୟାୟନ ରେଜିଷ୍ଟର ଅଷ୍ଟମ ଶ୍ରେଣୀର ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଇଏ ଆପଣଙ୍କର ରେଜିଷ୍ଟର ମିଳିଯାଉଛି, ଆଭ୍ୟନ୍ତରୀଣ ମୂଲ୍ୟାୟନ ରେଜିଷ୍ଟର ଅଷ୍ଟମ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀର। ବିଦ୍ୟାଳୟର ନାମ, ୟୁଡାଇସ୍ କୋଡ୍ ନମ୍ବର, ଆଞ୍ଚଳିକ ସାଧନ କେନ୍ଦ୍ର, ବ୍ଲକ, ଜିଲ୍ଲାର ନାଁ ଲେଖିଦେବେ। ଲେଖିଦେଲା ପରେ ଫାଷ୍ଟ ପେଜ୍ଟିକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଦେଖିବେ, ଏଇଭଳି ପେଜ୍ଟି ବାହାରିବ, ଯେଉଁଥିରେ କି ବିଦ୍ୟାଳୟର ନାମଟି ଉପରେ ଲେଖିଦେବେ। ଅଷ୍ଟମ ଶ୍ରେଣୀ ଅଲରେଡ଼ି ଲେଖା ହେଇ ଆସୁଛି। ଏଇଠି ଆଭ୍ୟନ୍ତରୀଣ ମୂଲ୍ୟାୟନ 60% ଗୁରୁତ୍ୱ ଦିଆଯାଇଛି। ଏଇଟା 60% ନୁହେଁ, ତାହା 50%ର ଗୁରୁତ୍ୱ। ପଞ୍ଚମ ଶ୍ରେଣୀର ଆପଣଙ୍କର 60%ର ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଅଷ୍ଟମର 50%ର ଗୁରୁତ୍ୱ ଦିଆଯିବ। ତ କ୍ରମିକ ନମ୍ବର, ଶିକ୍ଷାର୍ଥୀଙ୍କ ନାମ, ବିଷୟ, FA 1, FA 2, SA 1, FA 1 plus FA 2 plus SA 1, ମୋଟ ନମ୍ବର, 30% ଗୁରୁତ୍ୱ ଆଧାରରେ ପ୍ରାପ୍ତ ନମ୍ବର। ତାପରେ ଲିଖିତ କାର୍ଯ୍ୟ, ଯାହାର ଗୁରୁତ୍ୱ 5%, ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ, ଦୁଇଟି ମଧ୍ୟରେ ଶ୍ରେଷ୍ଠ। ସେଇଭଳି ପ୍ରକଳ୍ପ କାର୍ଯ୍ୟ ଗୁରୁତ୍ୱ 15%, ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ, ଦୁଇଟି ମଧ୍ୟରୁ ଶ୍ରେଷ୍ଠ। ତାପରେ SA 2ରେ ପ୍ରାପ୍ତ ନମ୍ବର, ତାପରେ SA 2ରେ ପ୍ରାପ୍ତ ନମ୍ବର, 50% ଗୁରୁତ୍ୱ ଆଧାରରେ ପ୍ରାପ୍ତ ନମ୍ବର, ମୋଟ ନମ୍ବର, ସର୍ବମୋଟ ପ୍ରାପ୍ତାଙ୍କ ଓ ଫଳାଫଳ। ତ ଏଇଭଳି ଫର୍ମାଟ୍ ଯଦି ଆପଣ ଖାତା ନ ପାଉଛନ୍ତି, ଏଇଭଳି ଫର୍ମାଟ୍ ମଧ୍ୟ ନିଜେ କରିପାରିବେ। ମୁଁ ଆପଣଙ୍କର ଗୋଟେ ପିଲାର ସାମ୍ପୁଲ୍ ନେଇ କରିନେଉଛି। ତ ଏଇଠି ଦେଖନ୍ତୁ, ମୋଟ ନମ୍ବର FA 1ର 25 ନମ୍ବର, FA 2ର 25, SA 1ର 50 ଆଉ FA 1 plus FA 2 plus SA 1ର ମୋଟ ନମ୍ବର ହେଇଯାଉଛି 100 ନମ୍ବର। ତାର 30 ଶତକଡ଼ା ଗୁରୁତ୍ୱ ଆଧାରରେ ଯାହା ନମ୍ବର ବାହାରିଲା, ତାକୁ ହିସାବ କରାଯିବ। ସେଭଳି ଲିଖିତ କାର୍ଯ୍ୟ ର ଯେଉଁ 5% ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ପ୍ରଥମ କାର୍ଯ୍ୟ 10 ମାର୍କ, ଦ୍ୱିତୀୟ କାର୍ଯ୍ୟ 10 ମାର୍କ ଦିଆଯାଇଛି। ତ ସେଥିରୁ ଆପଣଙ୍କର ଚେଞ୍ଜ କରିବେ ଇଏ ଆପଣଙ୍କର। ତ ଲିଖିତ କାର୍ଯ୍ୟ ବି ଏଠି ଆପଣଙ୍କର 10 ମାର୍କ ହିସାବରେ ଆମେ କାଲକୁଲେସନ୍ କରିଦେଇଛୁ, କିନ୍ତୁ 10 ମାର୍କ ନୁହେଁ, ଲିଖିତ କାର୍ଯ୍ୟ ଆପଣଙ୍କର 5 ମାର୍କର ରହିବ। ଲିଖିତ କାର୍ଯ୍ୟ 5 ମାର୍କସ୍। ତ 5 ମାର୍କସରୁ ଧରାଯାଉ ଜଣେ 3 ଆଉ ଜଣେ 2 ରଖିଛି, ତ ଦୁଇଟି ମଧ୍ୟରୁ ଶ୍ରେଷ୍ଠ 3 ନମ୍ବର ହେବ। ସେଇଭଳି ପ୍ରକଳ୍ପ କାର୍ଯ୍ୟ ଆପଣଙ୍କର 15 ମାର୍କର ହେବ। ଯେହେତୁ 15 ଆଉ 5 ମିଶିଲେ 20 ହେବ, ତେଣୁ ଇଏ ହେଲା 5 ମାର୍କର ଲିଖିତ କାର୍ଯ୍ୟ। ଭଲସେ ମନେ ରଖନ୍ତୁ, ଲିଖିତ କାର୍ଯ୍ୟ ଆପଣଙ୍କର 5 ମାର୍କ ଲେଖାଏ କରିବେ ଏବଂ ସେଇ 5 ମାର୍କର ଯେତିକି ରଖିଲା ତାକୁ ଲେଖିବେ। ଇଏ ଆପଣଙ୍କର ଦୁଇଟି କଲମ ଟିକେ ଭୁଲ ହେଇଯାଇଛି। ତାପରେ ପ୍ରକଳ୍ପ କାର୍ଯ୍ୟ 15 ମାର୍କର, 15ରୁ 12 ରଖିଛି, ଦ୍ୱିତୀୟରେ 15ରୁ 11 ରଖିଛି, ତ ଦୁଇଟି ମଧ୍ୟରୁ ଶ୍ରେଷ୍ଠ 12 ନମ୍ବରକୁ ରଖାଗଲା। SA 2ରେ ପ୍ରାପ୍ତ ନମ୍ବର 37 ରହିଲା। ତ ଏଇ 37ର 50% ଗୁରୁତ୍ୱ କେତେ ହେଇଯାଉଛି ନା 18.5। କେମିତି କାଢ଼ିବେ ନା 37 ଗୁଣନ 50 ବିଭକ୍ତ 100। ତ ଏଇଠି ଶୂନ ଶୂନ କାଟିଦେଲେ, 37 ଗୁଣନ 5 କରିଦେଲେ 185 ହେଇଯାଉଛି, ବିଭକ୍ତ 10, ତାକୁ ଦଶମିକରେ କରିଦେଲେ 18.5। ଏବେ କ'ଣ କରିବେ ନା ଯେଉଁ 30% ଗୁରୁତ୍ୱ ଆଧାରରେ ନମ୍ବରଟି ପାଇଛନ୍ତି 20.4 ଏବଂ ଏଇଠି ଯେଉଁ ଆପଣଙ୍କର ଲିଖିତରେ ଯାହା ବି 3 ପାଇଛନ୍ତି, 2 ପାଇଛନ୍ତି, ଯାହା ବି ତାକୁ ମିଶାଇବେ। ପ୍ରୋଜେକ୍ଟରୁ ଯେଉଁ 12 ପାଇଛନ୍ତି ତାକୁ ମିଶାଇବେ। ତା ସହିତ ଏଇ 50 ପରସେଣ୍ଟେଜର ଯେଉଁ 18.5 ପାଇଛନ୍ତି ତାକୁ ମିଶାଇ ଦେବେ। ମୋଟ ନମ୍ବର ଦ୍ୱାରା ଯେଉଁ 57.9 ହେଲା, ତ ତାର ଦଶମିକ ପରେ 9 ଅଛି ବା ଦଶମିକ ପରେ ଯାହା ବି ସଂଖ୍ୟା ଥିବ, ଆଫ୍ଟର ନମ୍ବର କରିଦେବେ 58। ତା ସାଇଡ଼୍ରେ ପାସ୍ କି ଫେଲ୍ ମେନସନ୍ କରିଦେବେ। ତ ଏଇଭଳି ଆପଣ ଗୋଟେ ପରେ ଗୋଟେ ପିଲାର କାଲକୁଲେସନ୍ କରିନେବେ। ଆପଣଙ୍କର ଆଉ ଗୋଟେ ବିଷୟରେ ଦିଆହେଇଛି, ଗଣିତର FA 1ରେ ସେ 16 ରଖିଛି, FA 2ରେ 18 ରଖିଛି, SA 1ରେ 48 ରଖିଛି। ତ FA 1 plus FA 2 plus SA 1, ଅର୍ଥାତ୍ 16 plus 18 plus 48 ମିଶାଇ ଦେଲା ବେଳକୁ ଟୋଟାଲ୍ ମାର୍କ ଆସିଗଲା 82। ତ ଏଇ 82ର 30 ପରସେଣ୍ଟେଜ୍ ବାହାର କରିବା। ତ 30 ଡିଭାଇଡ଼େଡ଼ ବାଇ 100, ତ 0 0 କଟିଗଲା, 82 ଇଣ୍ଟୁ 3 ହେଇଗଲା 246 ଡିଭାଇଡ଼େଡ଼ ବାଇ 10, ଯେଉଁଟାକି ହେଇଗଲା 24.6। ତେଣୁ 30 ପରସେଣ୍ଟେଜର ବାହାରିଗଲା 24.6। ସେଭଳି ଲିଖିତ କାର୍ଯ୍ୟରେ 5 ମାର୍କରୁ ଆପଣ ନେବେ। ଇଏ ମୁଁ 3 ନେଇଗଲି, ୟାକୁ ମୁଁ 2 ନେଇଗଲି, ତ ଦୁଇଟି ମଧ୍ୟରୁ ଶ୍ରେଷ୍ଠ 3 ରହିଲା। ପ୍ରକଳ୍ପ କାର୍ଯ୍ୟରେ 14 ରଖିଛି, ଦ୍ୱିତୀୟ ପ୍ରକଳ୍ପରେ 12 ରଖିଛି, ତ ଦୁଇଟି ମଧ୍ୟରୁ ଶ୍ରେଷ୍ଠ ରହିଛି 14। ତାପରେ SA 2ରେ ସେ ରଖିଛି 41 ନମ୍ବର, ତ 41ର 50 ପରସେଣ୍ଟେଜ ବାହାର କରିଦେବା। 41 ଗୁଣନ 50 ବିଭକ୍ତ 100, ଶୂନ ଶୂନ କଟିଗଲା, 41 ପଞ୍ଚା ହେଇଗଲା 205 ଡିଭାଇଡ଼େଡ଼ ବାଇ 10, ଯେଉଁଟାକି 20.5 ହେଇଗଲା। ତାପରେ କ'ଣ କରିବେ ନା ମୋଟ ନମ୍ବରଟି ବାହାର କରିବେ। ତ ମୋଟ ନମ୍ବରଟା କେଉଁଠୁ ବାହାର କରିବା ନା ପ୍ରଥମେ 30 ପରସେଣ୍ଟେଜ ହିସାବରୁ ନେଇଗଲେ ନା 24.6 plus 3 plus 14 plus 20.5, ଯେଉଁଟାକି ମିଶାଇ ଦେଲା ବେଳକୁ 68.1 ହେଇଗଲା, ଯେଉଁଟାକି ତା ପର ନମ୍ବର 69ର ଆମେ କାଲକୁଲେସନ୍ କରିଦେଲେ। ତାପରେ ପାସ୍ କି ଫେଲ୍ ଲେଖିଦେବେ। ଲେଖିଦେଲା ପରେ ଏଇଠି ବି ଦେଇଛି, ଯଦି ଗୁରୁତ୍ୱକୁ ହିସାବ କରିବା ପରେ ମୋଟ ନମ୍ବର ଦଶମିକ ସଂଖ୍ୟା ହୁଏ, ଯେପରି 21.3 କିମ୍ବା 21.8, ତେବେ ଏହାକୁ 22 ବୋଲି ଧରାଯିବ। ଅର୍ଥାତ୍ 21 ଦଶମିକ ଯଦି ଥାଏ, ତେବେ ତା ପର ନମ୍ବରଟି ଧରାଯିବ। ତାପରେ ଏଇଠି ଆପଣଙ୍କର ଶ୍ରେଣୀ ଶିକ୍ଷକଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର ରହିଛି। ଏଇଟା ଆପଣଙ୍କର ଯେଉଁ ରେଜିଷ୍ଟରଟା ଆସିଛି, ଇଏ ଆପଣଙ୍କର ପଦ୍ମାଳୟାର ରେଜିଷ୍ଟର। ଯେଉଁ ବୁକ୍ ଷ୍ଟୋର ବି ଆପଣଙ୍କର ଡିଷ୍ଟ୍ରିକ୍ଟରେ ରହିଛି, ତାକୁ ଆପଣ କହିବେ ଯେ ଏଇଭଳି ରେଜିଷ୍ଟର ଗୋଟେ ମିଳୁଛି ଆପଣଙ୍କର। ଯଦି ଆଣିନଥିବେ, ଏ ରେଜିଷ୍ଟରଟି ଆଣିପାରିବେ। କଟକର ପଦ୍ମାଳୟରୁ ଏ ରେଜିଷ୍ଟର ପାଇପାରିବେ। ଏବଂ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆପଣମାନେ ହେଇଥିବେ, ତେବେ ବାଲେଶ୍ୱର କଚେରୀ ଛକ ସାମ୍ନାରେ ଗୋଟେ ସାଇ ଜେରକ୍ସ ରହିଛି ଆପଣଙ୍କର, ଯେଉଁଟାକି କଲେକ୍ଟର ଅଫିସ୍ ଫ୍ରଣ୍ଟରେ, ସେଥିରୁ ମଧ୍ୟ ଆପଣ ଏଇ ରେଜିଷ୍ଟର ପାଇପାରିବେ। ଏ ରେଜିଷ୍ଟରରେ ଆପଣ କଲେ ଆଉ ଆପଣଙ୍କୁ ଏତେ ଗାର କାଟିବା ପାଇଁ ପଡ଼ିବ ନାହିଁ, କାହିଁକି ନା ଏଇ ଖାତାଟି ବହୁତ ମୋଟା ରହିଛି। ଆପଣଙ୍କର ଗୋଟେ ବର୍ଷରେ ସରିବ ନାହିଁ, ଇଏ ନିଶ୍ଚିତ ଭାବେ 2 ବର୍ଷ 3 ବର୍ଷ ଚାଲିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।